ବେଲପଡ଼ା ପୁଲିସକେ ମିଲିଛେ ସଫଳତା। ଦିନାଦୁ ତଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପାଖର ନୁନହାଟ ଗାଁନ ଗୁଟେ ବୋଲେରୋ ପିକଅପ୍ ଭ୍ୟାନ୍ ଚୋରି ହେଇଛେ ବୋଲି ଜଣେ ସୁମିତ ପ୍ରଧାନ ବେଲପଡ଼ା ଥାନାନ ଜନେଇଥିଲେ। ବେଲପଡ଼ା ପୁଲିସ ଯାଞ୍ଚ କଲା ବେଲକେ ଚୋରମାନଙ୍କୁ ଖଡ଼ିଆଳ ଠାନେ ଧରିଥିଲା। ସୂଚନା ହିସାବେ ପିଣ୍ଟୁ ଝା, ପ୍ରଶାନ୍ତ କୁମାର, କରନ ବାଗ, ସୁମନ ଶବର, ରାହୁଲ ପରଭୁଏ ଆର୍ ଦୁଇ ଜଣ ନାବାଲକକେ ଗିରଫ କରି କୋର୍ଟକେ ଚାଲାନ କରିଥିବା ସୂଚନା ଦେଇଛନ୍ ଡିଏସ୍ପି ଜ୍ୟୋତିର୍ମୟ ଭୁକ୍ତା। ସେମାନଙ୍କଠାନୁ ଚୋରି ହେଲା ବୋଲେରୋ ଗାଡ଼ି, ଗୁଟେ ମାଉଜର, ପାଞ୍ଚଟା ମୋବାଇଲ ଆଦି ଜବତ ହେଇଥିଲା। ବେଲପଡ଼ାନୁ ଭୋଜରାଜ ଡମସନା, ଲୋକର ଖବର।
ସୁମିତ ପ୍ରଧାନ, ଭବାନୀପାଟଣା।
ଭାଇ, କାଣା ହେଲା ସେଦିନ ଘଟଣା?
ଆକ୍ଚୁଆଲି ଆମର ଭବାନୀପାଟଣା ହବ୍ରୁ ବାହାରିଲା ଗାଡ଼ି, ପ୍ରତିଦିନ ବେଲପଡ଼ା ହେଇକିନା ପାସ୍ କରିକିନା ନୂଆପଡ଼ା ଡେଲି ଯାଏସି ଗାଡ଼ି। ତ ଆରାଉଣ୍ଡ 11 ବଜେ ଆଡ଼େ, 11 8 10 ଆଡ଼େ ତ ଗାଡ଼ି ଯାଉଥିଲା, ତ କିଛି ଅଟକେଇକି ଡ୍ରାଇଭରକୁ ଲୁଟ୍ କରିକିନା ଗାଡ଼ି ନେଇଯିବେ ସେଟା ଯାଇକିନା।
ଖାଲି ଗାଡ଼ି ନେଲେ ଆଉ ସାମାନ?
କାଣା କାଣା ଲୁଟ୍ କରି ନେଇଥିଲେ?
ଗାଡ଼ିର ଭିତରେ ସବୁ ଆମର ଇକମ୍ ଏକ୍ସପ୍ରେସ୍ର ଯେତ୍କି ଅନଲାଇନ୍ ସାମାନ ସବୁ ଯେତ୍କି ଥିଲା, ଆରାଉଣ୍ଡ 7 ଟୁ 8 ଲାକ୍ସ ଖଣ୍ଡେ ଥିଲା ଭିତରେ।
ଗାଡ଼ି ବି ନେଇଗଲେ?
ହଁ, ଗାଡ଼ି ବି ନେଇଗଲେ।
କେତେ ଜଣ ଥିଲେ ସେମାନେ?
I think driver ମୋତେ ଫାଷ୍ଟ କହିଲା ହିସାବରେ ସେ ଚାରି ଲୋକ କିଏ ଦେଖିଛେ।
କାଣା ସାମାନ ଧରିଥିଲେ କାଣା?
ସେମାନେ ଚାକୁ ଆଉ କାଣା ପିସ୍ତଲ ଧରିଥିଲେ କହୁଛି।
ପିଟାପୁଟି ବି କିଛି କଲେ?
ଭାଇ, ସାମାନ ସବୁ ମିଳିଲା, ରିକଭରି ହେଲା?
ହଁ, ପିଟାପିଟି କିଛି କଲେ। ନାଇଁ, ସାମାନ ରିକଭରି ନାଇଁ ହେଲା।
ପଇସା ପତ୍ର ବି କିଛି ନେଲେ?
ପଇସା ତ ନାଇଁ ଥାଇ, ତ କିଛି ନାଇଁ, ଖାଲି ସାମାନ ଥିଲା।
ଖାଲି ସାମାନ ଥିଲା।
ଗାଡ଼ି ବି ନେଇକିନା ପଲେଇଥିଲେ। ଫିର୍ ମୋର୍ ପାଖେ GPS ମୁଇଁ ଦେଖୁଥିଲି ବୋଲେ ସେମାନେ ମେନ୍ ରୋଡ଼ରେ ନାଇଁ ଯାଇ କେନ୍ ରାସ୍ତାରେ ବୋଲେ ବାଇପାସ୍ ଆଡ଼େ ହେଇକିନା କଣ୍ଟାମାଝି ପାଖେ ସେ ଓମକାର ଭବନ ତାର ଯେନ୍ ଗ୍ରାଉଣ୍ଡ ଅଛେ, ସେ ପାଖେ GPS କେ କାଢ଼ିକିନା ଫିକି ଦେଇଛନ୍। ସେନୁ ୱେର୍ କଟ୍ ଦେଖେଇଛେ GPSର।